ପୁଣି ଆଉ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ନାବାଳିକା 7 ମାସର ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଜଗତସିଂହପୁର କୁଜଙ୍ଗ ଥାନା ଅଞ୍ଚଳରେ ଏହିପରି ଘଟଣା ଘଟିଥିବା ବେଳେ ସ୍ଥାନୀୟ ଜଣେ ଯୁବକ ନାବାଳିକାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ, ଯେଉଁଥିପାଇଁ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ ବି ତାଙ୍କ ପରିବାର ଲୋକମାନେ କିନ୍ତୁ ଜାଣିପାରିନଥିଲେ। ହେଲେ ନାବାଳିକା ଜଣକ ହଠାତ୍ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ମେଡିକାଲକୁ ଅଣାଯାଇଥିଲା। ସେହିଠାରେ ହିଁ ତାଙ୍କ ପରିବାର ଲୋକମାନେ ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ।
ଆମର ଝିଅ ସିଏ ପ୍ରଥମ କେସ୍ଟା ଇଏ ହେଇଥିଲା ଆମରି ଘର ପାଖର ପିଲା ନାଁରେ। ସେ ଆସି ବର୍ଷେ 2 ମାସ ଖଣ୍ଡେ ହେଇଗଲାଣି। ତାପରେ ଆଉ ଗୋଟେ ପିଲା ସାଙ୍ଗରେ ସେ ତାର ସମ୍ପର୍କ ଅଛି। ସେ ଆଗ ପିଲାଟା ଖାଲି ଟଣା ଘୋଷରା କରୁଥିଲା ବୋଲିଆ ସେ ତା ବାପା ମା ଯେତେବେଳେ ଗାଁ ଭଦ୍ରଲୋକ ବସିଲେ, ଯେତେବେଳେ ନ ମାନିଲା, ସେଇଠୁ ଭଦ୍ରଲୋକ କହିଲେ ତମର କେସ୍ କର। ମୁଁ କେସ୍ କରିଥିଲି। ଆଉ ତାପରେ ବର୍ଷେ 2 ମାସ ଯିବା ପରେ ସେଇଠୁ ଇଏ ପୁଅ ବାଲିସାହି ପୁଅ ତା ସାଙ୍ଗରେ ସମ୍ପର୍କ ରଖିଛି। ସମ୍ପର୍କ ରଖିବା ଭିତରେ ଆମେ ଆଉ ଜାଣିନୁ। ତାପରେ ଝିଅର ଯେତେବେଳେ ବ୍ଲିଡ଼ିଂଟା ହେଲା, କାଲି ତ ବ୍ଲିଡ଼ିଂ ହେଲା। ଆଉ କାଲି ବ୍ଲିଡ଼ିଂ ହେଲା, ମୁଁ କୁଜଙ୍ଗ ମେଡ଼ିକାଲକୁ ଆଣିଥିଲି। କୁଜଙ୍ଗ ମେଡ଼ିକାଲରୁ ଆଣିଲା ବେଳକୁ ଖଣ୍ଡ ଖଣ୍ଡ ବ୍ଲଡ଼ ପଡ଼ୁଥିଲା ସେଇଠୁ। ତାପରେ କୁଜଙ୍ଗ ମେଡ଼ିକାଲ ସେଇଠୁ ରେଫର କଲେ ଜଗତସିଂହପୁର। ଜଗତସିଂହପୁର ମେଡ଼ିକାଲରେ ଆସିକିରି ପହଞ୍ଚିକିରି ସେଇଠୁ ତାପରେ ଏଇଠି ଟ୍ରିଟମେଣ୍ଟ ଆରମ୍ଭ ହେଇଛି। ଆଉ ମେଡ଼ିକାଲରେ ଦେଖିଲା ବେଳକୁ ମୃତ ଶିଶୁ ଜନ୍ମ ହେଲା। ପୁଅଟା ଜନ୍ମ ହେଲା। ହଁ, ଏଫଆଇଆର କାଲି ରାତିରେ ଦେଇଛି ପୋଲିସ ଏଇ ମେଡ଼ିକାଲ ଆଜ୍ଞା।
ତେବେ ନାବାଳିକା ଜଣକ ଗୁରୁତର ହୋଇପଡ଼ିବା ପରେ ତାଙ୍କୁ ପରିବାର ଲୋକମାନେ ପ୍ରଥମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ କାର୍ଯ୍ୟରତ ଡାକ୍ତର ପୁଣି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ସେଠାରେ ନାବାଳିକାଟି 7 ମାସର ମୃତ ଶିଶୁପୁତ୍ରକୁ ଜନ୍ମ ଦେଇଥିଲା। ତେଣୁ କୁଜଙ୍ଗ ପୁଲିସ ଅଭିଯୋଗ ଆଧାରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ପୀଡ଼ିତା ନାବାଳିକା ଓ ତାଙ୍କ ବାପାଙ୍କ ବୟାନ ରେକର୍ଡ କରିଛନ୍ତି। ସେପଟେ ଏହିପରି ଘଟଣା ଘଟାଇଥିବା ଯୁବକଙ୍କୁ ପୁଲିସ ଗିରଫ କରି ଥାନାରେ ଅଧିକ ପଚରାଉଚରା ଜାରି ରଖିଛି। ପୂର୍ବରୁ ଜଗତସିଂହପୁର ଜିଲ୍ଲାରେ ଦୁଇ ଦୁଇଟି ନାବାଳିକା ଗଣବଳାତ୍କାର ଘଟଣାର ନିଆଁ ନ ଲିଭୁଣୁ ପୁଣି ଏହି ଘଟଣା ଜିଲ୍ଲାବାସୀଙ୍କୁ ସ୍ତବ୍ଧ କରିଦେଇଛି।
କୁଜଙ୍ଗ ଅଞ୍ଚଳର ଯେଉଁ ନାବାଳିକା ଝିଅଟି, ତାକୁ 14ରୁ 15 ବର୍ଷ ହେବ। ସେ ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଆଉ ସେ ଗର୍ଭବତୀ ଥିଲେ। ଗର୍ଭବତୀ ହେଲା ପରେ ସେ ହସ୍ପିଟାଲ ଯେତେବେଳେ ଆମ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ଓ ସ୍ତ୍ରୀ ରୋଗ ବିଭାଗକୁ ଆସିଛନ୍ତି ରାତିରେ, ସେତେବେଳେ ତାଙ୍କର ଆସିବା ବେଳେ ତାଙ୍କର ଗର୍ଭଟି ନଷ୍ଟ ହୋଇଯାଇଛି। ନଷ୍ଟ ହୋଇଗଲା ପରେ ସେ ଗର୍ଭସ୍ଥ ଭ୍ରୂଣଟି, ଶିଶୁଟି 20 ସପ୍ତାହର ହେବ ଏବଂ ଶିଶୁ ମୃତ ଶିଶୁ ସହିତ ଏବଂ ପ୍ଲାସେଣ୍ଟା ବା ଫୁଲକୁ ବି ତାଙ୍କ ଧରିକରି ଆସିଥିଲେ। ଆଉ ଏଠି ତାଙ୍କୁ ଆଡ଼ମିସନ୍ କରାଗଲା, ଟ୍ରିଟମେଣ୍ଟ କରାଗଲା। ଆଉ ଯିଏ ଡ୍ୟୁଟିରେ ଥିବା ପ୍ରସୂତି ସ୍ତ୍ରୀ ରୋଗ ବିଶେଷଜ୍ଞ ତାଙ୍କୁ ଚିକିତ୍ସା କଲେ ଏବଂ ରାତିରେ ବି ତାଙ୍କର ବ୍ଲଡ଼ ଟେଷ୍ଟ କରାଗଲା। ହେମୋଗ୍ଲୋବିନ୍ 6 ଗ୍ରାମ, ବହୁତ କମ୍ ଥିଲା ରକ୍ତହୀନତା। ତାଙ୍କର ବି ବ୍ଲଡ଼ ଗୋଟାଏ ସକାଳୁ ରକ୍ତର ବ୍ୟବସ୍ଥା କରି ରକ୍ତ ବି ଦିଆହେଇଛି। ଆଉ ନାବାଳିକା ଝିଅଟି ମାନେ ଯଦିଓ ପୁରା ସୁସ୍ଥ ନାହିଁ, କିନ୍ତୁ ହେଉଛି ସେମିତି ସ୍ୱାସ୍ଥ୍ୟ ଅବସ୍ଥା କିଛି ଗୁରୁତର ନାହିଁ କି କିଛି କୌଣସି ଆଲାରାମିଂ ନାହିଁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।